ବଡ଼ ବଡ଼ ଗେଟ୍ ସବୁ।
ଏବେ ସାଙ୍ଗମାନେ ଆଉ ଖଣ୍ଟି ବି ହେଇଛି, ପୁରା ମାଟିରେ ହେଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି କେନ୍ଦ୍ରାପଡ଼ା ଆସିଛି ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଚାଲନ୍ତୁ, ଏବେ ଅଛି ଗୋପ ଛକ ପାଖରେ। ଗୋପ ଛକ ଭିତରକୁ ପଶି ଆସିଛି। ଏବେ ଯିବା, ଲକ୍ଷ୍ମୀ ଠାକୁରଙ୍କୁ ଦେଖିବା। ଆଜି ବହୁତ ମେଢ଼ ହୁଅନ୍ତି, ମୁଁ ତ ଶୁଣିଛି, କେବେ ଆସିନି। ଚାଲନ୍ତୁ ଏବେ ଯିବା ଆଉ ଦେଖିନେବା। ମୁଁ ଆସି ଏବେ ପହଞ୍ଚିଯାଇଛି ସାନ ମଙ୍ଗଳା ପାଖରେ। ଏ ହେଉଛି ସାନ ମଙ୍ଗଳା। ସାନ ମଙ୍ଗଳା ଟ୍ରେନ୍ ଦେଖନ୍ତୁ ଆଉ ଠାକୁର ବି ଦେଖିନେବା। ଭିତରେ ଅଛି ଠାକୁର। ମୁଁ ଆପଣଙ୍କୁ ଦେଖେଇବି ଏବେ ଗାଈ ଦେହରେ ମଟର ଲାଗିଛି, କ୍ଷୀର ଦେଉଛି। ଏଇଠି ତ ଦେଖିଦେଲେ ସାନ ମଙ୍ଗଳା ପାଖରେ। ଏବେ ଯିବା ଆଉ ଗୋଟେ ଜାଗାକୁ। ଚାଲନ୍ତୁ ଆଗକୁ ଆଗକୁ ଯିବା, ଯୋଉଠି ଆଗ ପଡ଼ିବ ସେ ଦେଖିବା। ଆଉ ଟିକେ ଆଗକୁ ଆସିଲା ପରେ ଏଇଠି ଗୋଟେ ଠାକୁର ପଡ଼ିଲେ। ପୁରା ମାର୍କେଟରେ, ପୁରା କେନ୍ଦ୍ରାପଡ଼ା ମାର୍କେଟରେ ଗଜଲକ୍ଷ୍ମୀ ଠାକୁର ଧାଡ଼ିକି ଧାଡ଼ି, ମାନେ ତିନି ଚାରିଟା ଦୋକାନ ଛାଡ଼ିଲା ପରେ କି 8ଟା ଖଣ୍ଡେ ଦୋକାନ ଛାଡ଼ିଲା ପରେ ଗଜଲକ୍ଷ୍ମୀ ଠାକୁର। ଆସନ୍ତୁ ଏଠି ଦେଖନ୍ତୁ, ଏଠି ଜାଲି ଦିଆଯାଇଛି, ସେଥିପାଇଁ ଭଲ କି ଫଟୋ ଉଠିଲାନି। ଠିକ୍ ଅଛି, ଚାଲନ୍ତୁ ଆଗକୁ ଆଗକୁ ଯିବା, ପୁରା କମ୍ପ୍ଲିଟ୍ କରିବା ଯେମିତି ସବୁ ଠାକୁର। କିଛି କଲା କ୍ରସ୍ କଲା ପରେ ଆଉ ଗୋଟେ ଠାକୁର ମିଳିଲେ। ଯେ ଆମେ ଏବେ ଯିବା ଆଉ ଅଲଗା ଏକ ଜାଗାକୁ। ଆମେ ଆସି ପହଞ୍ଚିଗଲେ ଆଉ ଗୋଟେ ଏକ ମେଢ଼ ପାଖରେ। ଦେଖନ୍ତୁ, ଇଏ ହେଉଛି ବଳଗଣ୍ଡି ବଜାର। ଦେଖନ୍ତୁ ଏ ଗେଟ୍ କେତେ ସୁନ୍ଦର ବନା ହେଇଛି। ଆଉ ଇଏ କୋଉ ବଜାର ମେଢ଼, ଚାଲନ୍ତୁ ଆଗକୁ ଯିବା, ଦେଖିନେବା। ମୁଁ ତ ଜାଣିନାହିଁ, ଗଲେ ଠାକୁରଙ୍କ ପାଖକୁ ଗଲେ ସେଠି ଲେଖା ହେଇଥିବ, ସେଠି ପଢ଼ିଲେ ହିଁ ଜଣାପଡ଼ିବ। ଇଏ ହେଉଛି ମଢ଼ିଆଳି ବଜାର। ମଢ଼ିଆଳି ବଜାରର ମେଢ଼ ଥିଲା। ଆଉ ଏଠି ଡେକୋରେଟ୍ ବି ହେଇଥିଲା। ଏଇଠି ପ୍ରୋଗ୍ରାମ୍ ଚାଲିଥିଲା। ଲାଷ୍ଟ ଟାଇମ୍ ହେଲାଣି, ବିସର୍ଜନ ଠାକୁର ହେଇଛି, ସେଥିପାଇଁ ପ୍ରୋଗ୍ରାମ୍ ବି ବନ୍ଦ ହେଇଗଲାଣି, ସବୁ ଖୋଲାଖୋଲି ହେଲାଣି। ଚାଲନ୍ତୁ ଆମେ ଆଗକୁ ଯିବା। କେନ୍ଦ୍ରାପଡ଼ାରେ ଛକ ଛକରେ ମେଢ଼ ନୁହଁ ତ, ମାନେ ଗୋଟେ ଛକରେ ତିନି ଚାରିଟା ମେଢ଼ ପାଇବା ପାଇଁ ପାଇବେ। ଦେଖନ୍ତୁ, ଏଇଠି କିଛି ବାଟ ଆସିଛି ଯେ ପୁଣି ମିଳିଗଲା ଆଉ ଗୋଟେ ମେଢ଼। ଚାଲନ୍ତୁ ଯିବା ଦେଖିବା। ଭାଇ ଦେଖନ୍ତୁ, ମାନେ ଛକ ଛକରେ ଏତେ ଠାକୁର ହେଇଛନ୍ତି ଯେ କୋଉ ଛକକୁ ଯିବି ମୁଁ ବି ନିଜେ ଜାଣିପାରୁନି। ଏତେ ଲୋକ, ବାଟ ଚାରିଆଡ଼େ, ଚାରିଆଡ଼େ ବାଟକୁ ଚାରିଆଡ଼େ ଠାକୁର, ହେଲେ କୋଉ ପଟେ ଯିବି ମୁଁ ନିଜେ କନଫ୍ୟୁଜ୍ ହେଇଯାଉଛି।
ସେଇଟା ଭୁଲ ଧାରଣାଟା, ପୁରା ଭୁଲ।
ନା, ସବୁ ବୁଲିବ କେତେବେଳେ ଜାଣିଛ?
ସବୁ ବୁଲି ପାରିବି ନାହିଁ।
ରାତି ହବ ଠିକ 9ଟା 9:30।
ହଁ,
ଏବେ ତ କାଲି ଆଜି ସରିଯିବ।
ଆଜି
ଫାଷ୍ଟ ଆସିଥାନ୍ତ, ସବୁ ବୁଲିଥାନ୍ତ।
ଫାଙ୍କା।
ଏଠି ଗୋଟାଏ ଠାକୁର ଦେଖୁଛ ନା, ଏଇ ଆଗକୁ ଯିବ, ସେ ଭିତରେ ଗୋଟା ପଶିବ, ସେ ଗଳି ଭିତରେ ଗୋଟା ଠାକୁର।
ହଁ, ସେମାନଙ୍କ ଏବେ ବିସର୍ଜନ ହେଇଗଲେ।
ନା, ରାତି କାଲି ମେଲଣ।
ବିସର୍ଜନ ରାତିରେ ହେବେ। ଏପଟେ ପଶିବ, ସେଠି ଆଗରେ ଗୋଟେ ଠାକୁର, ତା ଟିକେ ଆଗକୁ ଯିବ, ଏପଟେ ଗୋଟେ ଠାକୁର।
ହଁ ହଁ, ତିନି ମାଣି ବାଟ କୋଉଟା?
ତିନି ଆଣି ପୁରା ସିଧା।
ଯୋଉ ବଡ ବଡ ଗେଟ୍ ସବୁ।
ପୁରା ସିଧା। ଏବେ ସାଙ୍ଗମାନେ ପହଞ୍ଚି ଯାଇଛୁ ବଣିଆ ସାହି ମେଢ଼ ପାଖରେ। ଆସନ୍ତୁ ବଣିଆ ସାହି ମେଢ଼ ପାଖକୁ ଯିବା। ପୁରା ସୁନା ଚାନ୍ଦିରେ ପୁରା ଛାଇ ହେଇଛନ୍ତି ମା ଲକ୍ଷ୍ମୀ। ଚାଲନ୍ତୁ ଦେଖିନବା ମା ଲକ୍ଷ୍ମୀ। ଇଏ ହେଲା ବଣିଆ ସାହି ମେଢ଼। ଚାଲନ୍ତୁ ଆଗକୁ ଯିବା। କେତେ ମେଢ଼ ଯେ ମୁଁ କନଫ୍ୟୁଜ ହେଇଯାଉଛି କୋଉ ମେଢ଼ ପାଖକୁ ଯିବି। ଲାଗୁନି ଯେ ସବୁ ପୂରଣ କରିବି। ମୁଁ ଭାବିଦେଲି ସବୁ ମେଢ଼ ଦେଖିବି, ମତେ କାହିଁ ଲାଗୁନି ସବୁ ଦେଖିଲା ଭଳି। ନା, ଜମା ନୁହଁ, ଚେଷ୍ଟା ଜାରି ରଖିବା। ମାଆଙ୍କର ଆଳତି ହେଉଥିଲା, ମାଆଙ୍କର ଆଳତି ଏବେ ସରିଗଲା। ଏବେ ଯିବା, ସନ୍ଧ୍ୟା ବି ହେଇଗଲାଣି, ରାତି ହେବାକୁ ବସିଲାଣି।
ଆଳତି ମାଆଙ୍କର ସରିଗଲା, ଏବେ ଆମେ ଯିବା ଅନ୍ୟ ଏକ ମେଢ଼ ପାଖକୁ ଯିବା, ଅନ୍ୟ ଏକ ମଣ୍ଡପ। ଚାଲନ୍ତୁ ଯିବା। ଦେଖିପାରୁଥିବେ ଠାକୁରଙ୍କ ପାଖରେ ଯେଉଁ ସିନେରୀ ଲାଗିଛି, ଲାଗିନି ତ ସିନେରୀ ହେଇଛି, ଆଉ ଘଣ୍ଟି ବି ହେଇଛି, ପୁରା ମାଟିରେ ହେଇଛି, ପୁରା ମାଟିରେ ହେଇଛି ପୁରା ସିନେରୀ ଆଉ ଘଣ୍ଟି। ଠାକୁର ତ ମାଟିରେ ହେଇଛନ୍ତି। ଚାଲନ୍ତୁ ଆମେ ଯିବା। ଭସାଣି କୋଉଦିନ? କାଲି ଅଛି। କାଲି।